ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତ ଦେବୈ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ଆଜି ଅଗଷ୍ଟ 20 ତାରିଖ 2020, ଭୁବନେଶ୍ୱର ଇସ୍କନ ମନ୍ଦିର ଶ୍ରୀ ଶ୍ରୀ କୃଷ୍ଣ ବଳରାମ ମନ୍ଦିରରେ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କର ବ୍ୟାସ ପୂଜା ମହାସମାରୋହରେ ପାଳିତ ହେଉଛି। ସେଇ ବ୍ୟାସ ପୂଜା ଉପଲକ୍ଷେ ମୋର ଏଇ ଅର୍ଘ୍ୟ। ଜୟ ଗୁରୁଦେବ ଶ୍ରୀ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ପ୍ରଭୁ, 91ତମ ଆବିର୍ଭାବ ତିଥି ପାଳୁଅଛୁ ଆମେ ସବୁ। ତାରିଖ 2 ମାସ ସେପ୍ଟେମ୍ବର 1929, ଶ୍ରୀକ୍ଷେତ୍ର ନିକଟ ଜଗନ୍ନାଥପୁରେ ଏ ଭକ୍ତ ଥିଲେ ପ୍ରକାଶୀ। ପିତା ଦେଇଥିଲେ ଶରଧାରେ ନାମ ଶ୍ରୀ ବ୍ରଜବନ୍ଧୁ ମାଣିକ। ଶୈଶବ କାଳରେ ଗଦେଇଗିରି ଗ୍ରାମେ ସେ ଥିଲେ କୃଷ୍ଣ ସେବକ। ମାତାମହ ଥିଲେ ପରମ ବୈଷ୍ଣବ ଗୋପାଳ ଜୀଉଙ୍କ ଭକ୍ତ। ମହାମନ୍ତ୍ର ଗାଇ କ୍ରନ୍ଦନ କରନ୍ତି କୃଷ୍ଣ ପ୍ରେମେ ଅନୁରକ୍ତ। ଶ୍ରୀବ୍ରଜ ବନ୍ଧୁଙ୍କୁ ଶିକ୍ଷା ଦେଇଥିଲେ ଜପିବାକୁ ମହାମନ୍ତ୍ର। ଆଙ୍ଗୁଠିର ରେଖା ଗଣନା କରି ସେ ଶିଖାଇଥିଲେ ଏ ତନ୍ତ୍ର। ଶୈଶବ କାଳରେ ମାମୁଁ ଘରେ ରହି କୀର୍ତ୍ତନରେ ଥିଲେ ରତ। ଶ୍ରୀଳ ଶ୍ୟାମାନନ୍ଦ ପ୍ରଭୁ ଅନୁଗତେ ଗିରିବଂଶଟି ବିଖ୍ୟାତ। ଓଡ଼ିଶାର ରାଜା 300 ବର୍ଷ ପୂର୍ବେ ଗଦେଇଗିରି କୀର୍ତ୍ତନ ଶୁଣିବା ପାଇଁକି ମନ ବଳାଇଲେ, ଦେଉଥିଲେ ନିମନ୍ତ୍ରଣ। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରେ କୀର୍ତ୍ତନ କରନ୍ତି ପରିବେଷଣ। ସେ ଗାଁ କୀର୍ତ୍ତନିଆ ସବୁ ସାଜିଥିଲେ, ଥିଲା ତାଙ୍କର ସମାନ। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରେ କୀର୍ତ୍ତନ କରନ୍ତି ପରିବେଷଣ। ସେ ଗାଁ କୀର୍ତ୍ତନିଆ ଗୁରୁ ସାଜିଥିଲେ, ଥିଲା ତାଙ୍କର ସମ୍ମାନ। 6 ବର୍ଷ ବୟସୁ ଶ୍ରୀ ଗୌର ଗୋବିନ୍ଦ ଗୋପାଳଙ୍କୁ ପୂଜୁଥିଲେ। ନିଜେ ମାଳା ଗୁନ୍ଥି ତାଳପତ୍ର ପଢ଼ି ଉପାସନା କରୁଥିଲେ। ଗୋପାଳ ନ ପୂଜି ଜଳ ଛୁଇଁବେନି ଜୀବନରେ କେବେ ହେଲେ। 8 ବର୍ଷ ବେଳେ ସବୁ ଭକ୍ତିଶାସ୍ତ୍ର ଅଧ୍ୟୟନ କରୁଥିଲେ। ଗ୍ରାମବାସୀ ସବୁ ତାଙ୍କରି ଆବୃତ୍ତି ଶୁଣିବାକୁ ଆସୁଥିଲେ। 26 ବରଷ ବାପା ଚାଲିଗଲେ, ଗୃହସ୍ଥାଶ୍ରମେ ପଶିଲେ। ପ୍ରାଇଭେଟ ପଢ଼ି ବିଏ ବିଇଡି ଡିଗ୍ରୀ ହାସଲ କରିଲେ। ଶିକ୍ଷକତା କରି ଦିନ ସେ କାଟିଲେ, ସୁଛାତ୍ର ହାତେ ଗଢ଼ିଲେ। କୃଷ୍ଣ କଥା କହି ଛାତ୍ରଙ୍କ ମନରେ କୃଷ୍ଣ ପ୍ରୀତି ବଢ଼ାଇଲେ। 30 ବରଷେ କେଇ ଜଣ ଛାତ୍ର ତାଙ୍କରି ଶିଷ୍ୟତ୍ୱ ହେଲେ। 45 ବର୍ଷେ ଗୃହତ୍ୟାଗ କରି ବାନପ୍ରସ୍ଥ ସେହୁ ଗଲେ। ହିମାଳୟ ଗଲେ, ଯୋଗୀଙ୍କୁ ଭେଟିଲେ, ବୃନ୍ଦାବନକୁ ଫେରିଲେ। ଇସ୍କନ ବିଦେଶୀ ଭକତଙ୍କ ହାତୁ ଇଂରାଜୀ ପତ୍ରିକା ନେଇ ଶ୍ରୀଭକ୍ତି ବେଦାନ୍ତ ଶରଣରେ ଯିବା ମନେ ସିଦ୍ଧ କଲେ ସେହି। ଶ୍ରୀଳ ପ୍ରଭୁପାଦ ଦେଖିବା ମାତ୍ରକେ ପ୍ରଥମ ପ୍ରଶ୍ନ ସେ କଲେ, ସନ୍ନ୍ୟାସ ନେଇଛ ଜୀବନେ କି କେବେ? ବ୍ରଜବନ୍ଧୁ ମନା କଲେ। ମୁଁ ତୁମକୁ ଦେବି ସନ୍ନ୍ୟାସର ଦୀକ୍ଷା, ପ୍ରଭୁପାଦ ହିଁ କହିଲେ। ପ୍ରଭୁପାଦ ପଦେ ବ୍ରଜବନ୍ଧୁ ନିଜେ ନିଜକୁ ସମର୍ପି ଦେଲେ। ବୃନ୍ଦାବନ ଧାମେ ଶ୍ରୀ ଶ୍ରୀ ବ୍ରଜବନ୍ଧୁ ସନ୍ନ୍ୟାସ ଦୀକ୍ଷା ପାଇଲେ। ଶ୍ରୀଳ ପ୍ରଭୁପାଦ ଗୌର ଗୋବିନ୍ଦ ଦୀକ୍ଷା ନାମ ତାଙ୍କ ଦେଲେ। ପ୍ରଥମ ଆଦେଶ ଦେଲେ ମୋ ପ୍ରଭୁପାଦ, ଉତ୍କଳେ ପ୍ରଚାର ପାଇଁ ପ୍ରଦତ୍ତ ଜମିରେ ଇସ୍କନ ମନ୍ଦିର ଗଢ଼ ତୁମେ ସେଠି ଯାଇ। ଚାଳ ଘରେ ରହି ଗ୍ରନ୍ଥ ଅନୁବାଦ ଓଡ଼ିଆ ଭାଷାରେ କଲେ। ପାଦେ ଚାଲି ଚାଲି ସାଇକେଲେ ଯାଇ ଅନୁଦାନ ଆଣୁଥିଲେ। ଶ୍ରୀଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ଭୁବନେଶ୍ୱର ଆସିଲେ। ଚାଳ ଘରେ ରହି 17ଟି ଦିନ ମନ୍ଦିର ଭିତ୍ତି ସ୍ଥାପିଲେ। 108ତମ ମନ୍ଦିର ହୋଇଲା ପ୍ରଭୁପାଦଙ୍କ ସ୍ଥାପନ। ଗୁରୁ ଆଶୀର୍ବାଦେ ଅଳ୍ପ କେଇ ଦିନେ ମନ୍ଦିରେ ହେଲା ନିର୍ମାଣ। ଗୁରୁ ଆଦେଶକୁ ଶିରୋଧାର୍ଯ୍ୟ କରି ଗଢ଼ିଲେ ଏଇ ମନ୍ଦିର। ସବୁ ଭକତଙ୍କୁ ଏକାଠି କରିଲେ, ସାଜିଲେ ସେ କର୍ଣ୍ଣଧାର। ପ୍ରଭୁପାଦଙ୍କର ଅପ୍ରକଟ ପରେ 1978ରେ ଶ୍ରୀ ଗୌର ଗୋବିନ୍ଦ ମାୟାପୁର ଗଲେ ମତ ଥାନ୍ତି କୀର୍ତ୍ତନରେ। ସଂଜ୍ଞାହୀନ ହୋଇ ଭୂମିରେ ପଡ଼ିଲେ ଭାବ ଲକ୍ଷଣ ପ୍ରକାଶୀ। ବାହ୍ୟ ଚେତନାର ଉର୍ଦ୍ଧ୍ୱରେ ରହିଲେ ନିର୍ବାକ ସେ ଦିବାନିଶି। ଦିନକୁ ଥରଟେ ଆହାର କରିଲେ, ଶୋଇବା ସେ ଭୁଲିଗଲେ। ପ୍ରଚାର ଓ ଜପ ନୋଟବୁକ୍ ଲେଖି ଦିନ ତାଙ୍କ କାଟୁଥିଲେ। 14 ବରଷ ପରିଶ୍ରମ ପରେ 1991ରେ ସୁବୃହତ ଶ୍ରୀ ଶ୍ରୀକୃଷ୍ଣ ବଳରାମ ସରିଲା ଭୁବନେଶ୍ୱରେ। ଏ ମନ୍ଦିର ଆଜି ଆକର୍ଷିତ କରେ କୋଟି କୋଟି ଭକତଙ୍କୁ। କ୍ରାଇଂ ସେଣ୍ଟର ଗୌର ଗୋବିନ୍ଦ ଅଭିହିତ କଲେ ୟାକୁ। କୃଷ୍ଣଙ୍କର ପାଇଁ କ୍ରନ୍ଦନ ନ କଲେ କୃଷ୍ଣ କେବେ ମିଳିବେନି। ସବୁ ଭକତଙ୍କୁ ମନକୁ ଛୁଇଁଲା ଗୁରୁଙ୍କର ଏଇ ବାଣୀ। ଶ୍ରୀ ଗୌର ଗୋବିନ୍ଦ ସରଳ ବିନୟୀ ମିତଭାଷୀ ମଧ୍ୟ ଥିଲେ, କିନ୍ତୁ ଭାଗବତ କହୁଥିଲା ବେଳେ ସିଂହ ପରି ଗର୍ଜୁଥିଲେ। ଶିଷ୍ୟଙ୍କ ସଂଶୟ ମିଥ୍ୟା ଅହଙ୍କାର ଚୂର୍ଣ୍ଣୀଭୂତ ହେଉଥିଲା। ପ୍ରଭୁପାଦଙ୍କର ଦାର୍ଶନିକ ତତ୍ତ୍ୱ ତାଙ୍କ ତୀକ୍ଷ୍ଣ ଅସ୍ତ୍ର ଥିଲା। ମନ ଖୋଲା ଅସି କହୁଥାନ୍ତି କଥା, ମୋହନ୍ତି ଶ୍ରୋତାଙ୍କ ମନ। ଥରେ ଯେ ଶୁଣିଛି ଶରଣ ପଶିଛି, ଶୁଣୁଥାଏ ଘନ ଘନ। ଅତ୍ୟନ୍ତ ବିନମ୍ର, ଆତ୍ମସମର୍ପଣ ଭକ୍ତି ଭାବେ ସଦାସିକ୍ତ। ତାଙ୍କ କଥା ଶୁଣି ସାଧାରଣ ଲୋକ ହୁଅନ୍ତି ଅନୁପ୍ରାଣିତ। କୃଷ୍ଣ କଥା ବିନା ଦିନଟି ଦୁର୍ଦିନ ଦୃଢ଼ କଣ୍ଠେ କହୁଥିଲେ। ବୈଷ୍ଣବ ଶାସ୍ତ୍ରର ଗୂଢ଼ତମ କଥା ସରଳେ ବଖାଣୁଥିଲେ। ନିର୍ଭୟେ ପ୍ରଚାର କରୁଥିଲେ ସଦା, ଶାସ୍ତ୍ର ସିଦ୍ଧାନ୍ତରେ ପକ୍କା। କୃଷ୍ଣଙ୍କର ପାଇଁ ତର୍କ ବାଢ଼ୁଥାନ୍ତି, ତର୍କୀକୁ କରନ୍ତି ବୋକା। ଶ୍ରୀଭକ୍ତି ସିଦ୍ଧାନ୍ତ କହିଥିଲେ ଥରେ, ଭଦ୍ରଙ୍କ ନୁହେଁ ଏ ଜଗତ, ବେଶୀ ଦିନ ଆଉ ରହିବେନି ଭାବି ଗୋପାଳ ଚିନ୍ତା ସତତ। ଜନ୍ମ ଶତବର୍ଷ ପାଳିତ ହୋଇଲା ଏଇ ଭୁବନେଶ୍ୱରରେ। ଶ୍ରୀ ଗୌର ଗୋବିନ୍ଦ ଏହାପରେ ଗଲେ ଶ୍ରୀଧାମ ଶ୍ରୀ ମାୟାପୁରେ। ଫେବୃଆରୀ ମାସ 9 ତାରିଖରେ 1996 ଭାଗବତ କଥା କେତେକ ଭକ୍ତଙ୍କୁ କହୁଥିଲେ ସିଏ ଯେବେ, କଣ୍ଠରୁଦ୍ଧ ହେଲା ନାମ କର ବୋଲି ଶେଷ ନିର୍ଦ୍ଦେଶ ସେ ଦେଲେ। ଗୋପାଳଙ୍କ ନାମ ଉଚ୍ଚସ୍ୱରେ ଡାକି ଚିନ୍ମୟ ଜଗତ ଗଲେ। ଶ୍ରୀ ଗୌର ଗୋବିନ୍ଦ ପ୍ରଭୁପାଦ ସ୍ମରି ଗୋଲୋକ ଧାମକୁ ଗଲେ। କୃଷ୍ଣ ବଳରାମ ମନ୍ଦିରେ ତାଙ୍କରି ସମାଧି ମନ୍ଦିର କଲେ। ଶୁଦ୍ଧ ଭକ୍ତ ଥିଲେ ପରମ ବୈଷ୍ଣବ ଶ୍ରୀ ଗୌର ଗୋବିନ୍ଦ ସ୍ୱାମୀ। ତାଙ୍କ ପାଦ ତଳେ ଅଧମ ମୁକୁନ୍ଦ ଦୋଷ ଥିଲେ ଦେବ କ୍ଷମି। ହରେ କୃଷ୍ଣ। ନମୋ।